ତ hello friends, welcome to my new vlog. ଆଜି ଜଟିଆଙ୍କ ବାର୍ଥଡେ ଭୋଜି ଦେବ ଜଟିଆ, ସେଇଟା ବି ଆପଣଙ୍କୁ ଦେଖେଇବି। ସବୁ ଭିତରେ ମସଲା ମସଲି ଛଡ଼ାଛଡ଼ି କରୁଛନ୍ତି, ଆଳୁ ପିଆଜ, ସେଇଟା ଆପଣଙ୍କୁ ଦେଖାଉଛି। ସବୁ ଭଗତର ଭିତରେ ବସିଛନ୍ତି, ଛଡ଼ାଛଡ଼ି କରୁଛନ୍ତି। ପପୁଆଦା, ହଟେଇ, ସୁଶୀଲି, ଶିବୁନା, ରାକେଶ ଏଠି ହେଇଛି, ଜଟିଆ ଏଠି, ମିଟେ ମୋବାଇଲ ଦେଖୁଛନ୍ତି, ନଟା ଏଠି ହେଇଛି। ସବୁ ଛଡ଼ାଛଡ଼ି ଚାଲିଛି। ତ ଚିକେନ୍ ପାଇଁ ହଣ୍ଡା ବସିଯାଇଛି, ତେଲ ଫେଲ ପକେଇ ଦେଇକି ତେଲ ତାତିନି, ଚୁଲି ଜଳୁଛି। ତ ଇଏ ଆମର ରାକେଶ ଭାଇ ଡାକ୍ତର ଯାଇଛନ୍ତି ଆଜି ଭୋଜି କରିବା ଆମ ସାଙ୍ଗରେ। ନେଇକି ଗଲେ ପିଆଜ ପକେଇବା ପାଇଁ, ଜଟି ଆଣିକି ଆଇଲେ ପିଆଜ ପକେଇବା ପାଇଁ।
ଶିବୁନା ଗୁଆ ଗୁଆ।
ପିଆଜ ପଇଲା।
ଭଲ ପିଆଜ ପଇଲା, ଦେଖ ତୋ ପଇସା ଶୀତରେ ପକାବ ଘାଣ୍ଟ।
ତ ବବଲୁ ରୋଷେଇଆ। ତ ପିଆଜ ଫିଆଜ ପଡ଼ିଯାଇଛି ସବୁ, ଗୋଟା ମସଲା, ତେଜପତ୍ର। ବବଲୁ ଘାଣ୍ଟୁଛନ୍ତି, ବହୁତ ଜୋର ଧୂଆଁ ହେଉଛି। ନଟା ଭାଇ, ମିଟୁ ଭାଇ, ରଜନୀ ଭାଇ, ପପୁଅଦା, ବବଲୁ ହଟେଇ କଥା ହେଉଛି। ଦୁଇ ଜଟିଆ ଠିଆ ହେଇଛନ୍ତି ଆଉ ଘାଣ୍ଟିଆରେ ବ୍ୟସ୍ତ। ତ ଅଦା ରସୁଣ ପେଷ୍ଟ ଆଇଲା ପଡ଼ିବ।
ସେ ମୋ ପାଖରେ।
ତ ଅଦା ରସୁଣ ପଡ଼ିଗଲା, ବବଲୁ ଘାଣ୍ଟୁଛନ୍ତି। ତ ବବଲୁ ଘାଣ୍ଟିଆର ବେଶ ନା, ମୁଁ ତ ତମକୁ କହିଲି ଆଉ ଟିକେ ହବ। ଆଉ ତ ମୁଁ ଆପଣଙ୍କୁ ଉପରୁ ଦେଖାଉଛି କେତେ ଜଣ ଅଛନ୍ତି। ଦୁଇ ଦୁଇ ଚାରି ପାଞ୍ଚ ଜଣ ବସିଛନ୍ତି। ନଟା ଏକା, ରଜନୀ ଏକା, ବବଲୁ ଏକା ଘାଣ୍ଟୁଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ରେଡ଼ି ଦେଖାଗଲା ତ। ଆଉ ତ ଆପଣ ଦେଖୁଥିବେ ଭଗତରେ ବସିକି ଆମେ ଏଠି ବାହାରେ ସଢୁଛୁ ଶୀତ କାକରରେ। ଜଟିଆ ଭାଇ, ଓମ, ଶିବୁନା, ରାକେଶ ଭାଇ, ସିଲୁଭାଇ, କୁନା ଭାଇ, ହଟି ଏକା ଏଠି ବସିକି ସବୁ ଖଟି କରୁଛନ୍ତି। ଆମେ ବାହାରେ ସବୁ ସଢୁଛୁ ଶୀତ କାକରରେ। ପପୁଆଦା ଆଇଲା। ହଁ, ଆଳୁ ସବୁ କଟା ଯାଇଛି, ପପୁଆଦା ଯିବେ ଆଣିବାକୁ ଟମାଟୋ ଫମାଟୋ। ତ ଚିକେନ ଆଣିକି ଆଇଲେ ନଟାଇ ଧୋଇକି ପକେଇବାକୁ। ବହୁତ ଜୋର ଧୂଆଁ ହେଉଛି।
ଡାଲି 20 ଟଙ୍କା, ତରକାରୀ ମାଗଣା।
ନଟାଇ ଚିକେନ ଆଣିଲେ ପକେଇବାକୁ, ଚିକେନଟା ପଇଲା। ବହୁତ ଜୋର ଧୂଆଁ।
ଚିକେନରେ ମନେଇକି ପାଣି ବାହାରିବ ଯେ ତାକୁ ଗୋଳେଇ ଦେଲେ ପାଣି ବାହାରିବ।
ତ ବବଲୁ ଘାଣ୍ଟିଆରେ ବ୍ୟସ୍ତ। ପପୁଅଦା ଏଠି ଧନିଆ କାଟୁଛନ୍ତି। ଭାତ ହେଇଗଲା, ତ ଚିକେନ ବି ହେଇଗଲାଣି। ତ ଧନିଆ କଟା ସରିଲା। ତ ହେଲା ସାଙ୍ଗମାନେ, କୁନା ଭାଇ ଭାତ ବାଢୁଛନ୍ତି। ତ ସମସ୍ତେ ବସି ପଡ଼ିଛନ୍ତି।
ସମସ୍ତେ ଖାଲି ବସି ବଡ଼।
ଏଠି ଗୀତ ବାଜୁଛି। ସମସ୍ତେ ଗୋଟେ ଭାତ ଚିକେନ ଲାଗିଗଲା। ଇଏ ଥିଲା ମୋର ଗୋଟେ ଛୋଟ ମିନି ବ୍ଲଗ୍। ରଖୁଛି, ଜୟ ଜଗନ୍ନାଥ।